15 ତାରିଖରେ ନିଲାମ ହେବ କୋଇଲା ଖଣି। ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟ ପକ୍ଷରୁ ଅଷ୍ଟମ ପର୍ଯ୍ୟାୟ ବ୍ୟବସାୟିକ କୋଇଲା ଖଣି ନିଲାମ ହେବ। ଏହି ନିଲାମରେ ଓଡ଼ିଶା ସମେତ ଅନ୍ୟ ପାଞ୍ଚଟି ରାଜ୍ୟର 39ଟି କୋଇଲା ଖଣି ରହିଛି। ତେବେ ଅନ୍ୟ ଚାରୋଟି ରାଜ୍ୟ ହେଲା ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ। କୋଇଲା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ଏହି ସବୁ କୋଇଲା ଖଣିର ବ୍ୟବସାୟିକ ନିଲାମ କରାଯିବ। ନିଲାମ ହେବାକୁ ଥିବା 39 କୋଇଲା ଖଣିରୁ ଓଡ଼ିଶାରେ 19ଟି ଖଣି ରହିଛି। କୋଇଲା ଖଣି ନିର୍ମାଣରେ ସପ୍ତମ ପର୍ଯ୍ୟାୟ ସରିବା ପରେ ଏବେ ଅଷ୍ଟମ ପର୍ଯ୍ୟାୟରେ ପହଞ୍ଚିଛି। ସାତୋଟି ପର୍ଯ୍ୟାୟରେ ଦେଶରେ 91ଟି କୋଇଲା ଖଣିକୁ ନିଲାମ ଦିଆଯାଇଛି। ଏସବୁ ଖଣିରୁ ବାର୍ଷିକ ସର୍ବୋଚ୍ଚ 221 ନିୟୁତ ଟନ୍ କୋଇଲା ଉତ୍ତୋଳିତ ହେଉଛି। ସରକାର ଖଣିଜ ଆଇନର ସଂଶୋଧନ କରିବା ଫଳରେ କୋଇଲା କ୍ଷେତ୍ରରେ ଖଣିର ବ୍ୟବସାୟିକ ନିଲାମ ପ୍ରକ୍ରିୟା ସହଜ ହୋଇଛି। ଏହା ଫଳରେ ଉଭୟ ଘରୋଇ ଓ ସରକାରୀ ସଂସ୍ଥା ନିଲାମରେ ଭାଗ ନେଇ ଖଣିରୁ କୋଇଲା ଉତ୍ତୋଳନ ଅଧିକାର ପାଉଛନ୍ତି। ସଫଳ ନିଲାମଧାରୀ ଏହି ସବୁ ଖଣିରୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ କୋଇଲା ଉତ୍ପାଦନ କରୁଛନ୍ତି। ଦେଶର କୋଇଲା ଖଣିଗୁଡ଼ିକରୁ ବ୍ୟବସାୟିକ ଭିତ୍ତିରେ 2020ରେ କୋଇଲା ପରିବହନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା 2020 ଜୁନ୍ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟ ବ୍ୟବସାୟିକ କୋଇଲା ଉତ୍ତୋଳନ ପାଇଁ ଖଣି ନିଲାମର ଶୁଭାରମ୍ଭ ହୋଇଥିଲା। ତା ପରଠାରୁ କୋଇଲା ମନ୍ତ୍ରାଳୟ ସାତ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ ଥିବା କୋଇଲା ଖଣିଗୁଡ଼ିକର ବ୍ୟବସାୟିକ ନିଲାମ କାର୍ଯ୍ୟ ଶେଷ କରିଛନ୍ତି। ଏହି ନିଲାମ ପ୍ରକ୍ରିୟା ଦ୍ୱାରା ଦେଶରେ କୋଇଲା ଉତ୍ପାଦନ ବଢ଼ିଛି। ଏ କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ସରକାର ଉଦ୍ୟମ ଜାରି ରଖୁଛନ୍ତି। ନିଲାମ ଓ ଉତ୍ତୋଳନ ପ୍ରକ୍ରିୟାରେ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ସମାନ ସୁବିଧା ସୁଯୋଗ ମିଳୁଛି। ଏହି ନିଲାମ ମାଧ୍ୟମରେ କୋଇଲାର ବ୍ୟବହାର, ବିକ୍ରିବଟା ଓ ଅନ୍ୟାନ୍ୟ ଉପଯୋଗ ପାଇଁ ସରକାର ସେମାନଙ୍କୁ ମଧ୍ୟ ଅନୁମତି ପ୍ରଦାନ କରୁଛନ୍ତି। ନିଲାମ ହେବାକୁ ଥିବା ଖଣିଗୁଡ଼ିକର ସୀମାରେଖା ନିର୍ଦ୍ଧାରିତ ହୋଇଛି। ଡ୍ରୋନ୍ ସହାୟତାରେ ଉତ୍ତୋଳନ କରାଯାଇଥିବା ଖଣିର ସୀମାର ଫଟୋଚିତ୍ର ନିଲାମବାଲାଙ୍କୁ ଦିଆଯିବ ବୋଲି କୁହାଯାଇଛି। ସମସ୍ତ ଖଣି ବିପଦମୁକ୍ତ ଏବଂ ଏହାର ବିକାଶ ଓ କୋଇଲା ଖଣି ଉତ୍ତୋଳନରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ମଧ୍ୟ ସୂଚନା ମିଳୁଛି। ବିଶେଷ କରି 35ଟି ଖଣିକୁ ନିଲାମ ଦିଆଯିବ। ଅବଶିଷ୍ଟ ଚାରି ଖଣି, ଯାହା ସପ୍ତମ ପର୍ଯ୍ୟାୟରେ ନିଲାମ ହୋଇପାରିନଥିଲା, ତାହା ଦ୍ୱିତୀୟ ଥର ନିଲାମ ପାଇଁ ରଖାଯିବ। ଏହି ନୂଆ 35ଟି ଖଣି ମଧ୍ୟରୁ 11ଟି ଖଣି ସିଏମ୍ଏସ୍ପି ଆଇନ 2015 ଏବଂ 24ଟି ଖଣି ଏମ୍ଏମ୍ଡିଆର୍ ଆଇନ 1957ର ଅନ୍ତର୍ଭୁକ୍ତ ରହିଛି। 14ଟି ଖଣି ଉତ୍ତୋଳନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି। ଏହାଛଡ଼ା ଅନ୍ୟ 21ଟି ଖଣି ଆଂଶିକ ଭାବେ ବିକଶିତ ହୋଇଛି। ଅଷ୍ଟମ ପର୍ଯ୍ୟାୟରେ କୋଇଲା ଖଣିରେ ବ୍ୟବସାୟିକ ନିଲାମ ପ୍ରକ୍ରିୟା କୋଇଲା ମନ୍ତ୍ରାଳୟର ପୂର୍ବବର୍ତ୍ତୀ ସଫଳ ନିଲାମର ଏକ ପରିବର୍ଦ୍ଧିତ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।